ଆମେ ଆଜି କେମିତି ପ୍ରଭୁଙ୍କୁ ମାଗୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁଙ୍କର ଆମର ଦିଆନିଆରେ କି ପ୍ରକାର ସମ୍ପର୍କ ଅଛି, ବ୍ୟବହାର ଅଛି, ଆଜି ସେଇ ବିଷୟରେ ଆମେମାନେ ଧ୍ୟାନ ଦେବା। ଆଜି କି ପ୍ରକାର ପ୍ରଭୁ ଆମମାନଙ୍କୁ ଦେଉଛନ୍ତି, ଆମେମାନେ ମାଗୁଛୁ, ଆମର ଜୀବନରେ ପ୍ରଭୁଙ୍କ ଠାରୁ ଦିଆନିଆ ଯେଉଁଟା ଅଛି କେମିତି, ଆଜି ସେଇ ବାକ୍ୟଟା ଆମେ ଧ୍ୟାନ ଦେବା। କାରଣ ଅନେକ ଦିନରୁ ଅନେକ ବିଷୟ ମାଗୁଛୁ କିନ୍ତୁ ପାଇପାରୁନାହୁଁ, ଆଉ ଆମେ ଦୁଃଖ ହେଇଯାଉଅଛୁ, ନିରାଶ ହେଇଯାଉଅଛୁ। କାହିଁକି ଆମ୍ଭମାନଙ୍କୁ ଆଉ ଉତ୍ତର ଆସୁନାହିଁ, ଏ ବିଷୟରେ ବି ଆମେମାନେ ବେଳେବେଳେ ନିରାଶ ହତାଶ ହେଇଥାଉଅଛୁ। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ସେ ଜୀବନ୍ତ ଈଶ୍ୱରଙ୍କର ବାକ୍ୟଠାରୁ କିଛି ଆମେ ଆଜି ପାଠ କରି ଧ୍ୟାନ ଦେବା, ଆଉ 30 ଗୁଣ, 60 ଗୁଣ, 100 ଗୁଣରେ ଆମେ ଫଳ ଫଳିବା। ମାଥ୍ୟୁ ତାର 7 ପର୍ବ 7 ପଦରେ ପ୍ରଥମେ ଆମେମାନେ ଧ୍ୟାନ ଦେବା। ଦୟାକରି ପାଠ କରନ୍ତୁ ମାଥ୍ୟୁ 7 ପର୍ବ 7 ପଦ।
ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ।
ଆଜି ଆମେ ଈଶ୍ୱରଙ୍କୁ ମାଗିବା ବିଷୟରେ, ତାଙ୍କୁ ଜଣେଇବା ବିଷୟରେ ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଠାରୁ ଆମେମାନେ ଆଜି ଧ୍ୟାନ ଦେଉଅଛୁ। ଦୀର୍ଘ ଅନେକ ବର୍ଷ ହେଲାଣି ଆଜି ଆମେ ଯୀଶୁଙ୍କୁ କି ପ୍ରକାର ମାଗୁଛୁ, ତାଙ୍କଠାରୁ କି ପ୍ରକାର ପାଉଛୁ ଏବଂ ତାଙ୍କଠାରୁ ଆମେ ଯେଉଁ ଉତ୍ତର ପାଇଥାଉଅଛୁ କେମିତି, ଆଜି ସେଇ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ଆଜି ଆମେମାନେ ଧ୍ୟାନ ଦେବା। ଏଠି ଲେଖା ଅଛି ପ୍ରଥମେ, ମାଗ ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଆମେ ଆଜି ଯୀଶୁଙ୍କୁ କି ପ୍ରକାର ମାଗୁଛୁ? ପ୍ରଥମ ବିଷୟ ହେଲା, ଗୋଟିଏ ପୁଅ ଝିଅ ମାତା ପିତାଙ୍କୁ ଉତ୍ତମ ରୂପେ ମାଗନ୍ତି ଆଉ ପାଆନ୍ତି। ପରିବାରମାନଙ୍କର ମଧ୍ୟରେ ପିଲାମାନେ ନିଜର ମାତା ପିତାକୁ ଉତ୍ତମ ରୂପେ ମାଗନ୍ତି ଆଉ ପାଆନ୍ତି। ଆଜି ଆମେ ଯୀଶୁଙ୍କୁ ମାଗିବା ବିଷୟରେ କି ପ୍ରକାର ମାଗୁଛୁ, ତାଙ୍କୁ କି ପ୍ରକାର ଆମେ ଜଣାଉଛୁ, ପ୍ରାର୍ଥନା କରୁଛୁ, ଆମର ଉତ୍ତର କାହିଁକି ଆସୁନାହିଁ? ଏଠି ଷଷ୍ଠରେ ଆମେ ଦେଖୁଛୁ, ମାଗ ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। କି ପ୍ରକାର ଆମେ ମାଗିବା ସେଇଟା ବି ଜାଣିବାକୁ ପଡ଼ିବ। କି ପ୍ରକାର ହୃଦୟରେ ମାଗିବା, କି ପ୍ରକାର ଆମେମାନେ ତାଙ୍କୁ ଡାକିବା, ଏଇଟା ବି ଆମେ ଜାଣିବାକୁ ପଡ଼ିବ। ଆମେ ଆଜି ପ୍ରାର୍ଥନା କଲାବେଳେ ଯେତେବେଳେ ତାଙ୍କୁ ମାଗୁଛୁ, ଜଣାଉଛୁ, ଆମର ହୃଦୟକୁ ଖାଲି ରଖି ପବିତ୍ର ଆତ୍ମାକୁ ସ୍ଥାନ ଦେଇ ଈଶ୍ୱରଙ୍କର ଉପସ୍ଥିତିରେ ପ୍ରତ୍ୟେକ ବିଶ୍ୱାସୀମାନେ ମାଗିବା ପାଇଁ ସଦାସର୍ବଦା ଚେଷ୍ଟା କରିବାର ଆବଶ୍ୟକ। ସେଇ ପ୍ରକାର ମାଗୁ। ଆମେ ଯେତେବେଳେ ପ୍ରାର୍ଥନାରେ ବସୁଛୁ, ଯେତେବେଳେ ତାଙ୍କୁ ମାଗୁଛୁ, ସେ ସମୟରେ ଅନ୍ୟ ମନସ୍କାମନା ଗୁଡ଼ାକ ମସ୍ତକରେ ଆସିଥାଉଅଛି। ଏକ୍ଜାମ୍ପଲ, ମୋ ରୋଗ ସୁସ୍ଥତା ଦିଅ। ଆମେ ଯେତେବେଳେ ମୁଖ ଖୋଲି ପ୍ରାର୍ଥନା କରୁଛୁ, ସେଇ ସମୟରେ ମାଗିବା ସମୟରେ, କହିବା ସମୟରେ ଆମର ଶରୀର ସେଇ ସ୍ଥାନରେ ଅଛି, କିନ୍ତୁ ଆତ୍ମା ଅଲଗା ସ୍ଥାନରେ ଥାଉଛି। ତ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ମାଗୁଛୁ, ଆତ୍ମାରେ, ବଳ ଶକ୍ତିରେ, ପ୍ରଭୁଙ୍କର ଉପସ୍ଥିତିରେ, ଖୋଲା ହୃଦୟରେ ତାଙ୍କୁ ଡାକିବାର ଆବଶ୍ୟକ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ। ମାଗିବା ସମୟରେ ଆମେ ମାଗିଲା ବେଳେ ବେଳେବେଳେ କ୍ରୋଧ କରୁଛୁ, ଆଉ ମାନେ ହଟାପଟନା, ମାନେ ଶବ୍ଦକୁ ଉଚ୍ଚା କରିକି ବି ଆମେ କ୍ରୋଧ କରି ଆମେ ଡାକିଥାଉଛୁ। ବେଳେବେଳେ ନିରାଶ ହେଇଯାଉଛୁ, ବେଳେବେଳେ ହତାଶ ହେଇଯାଉଛୁ, ବେଳେବେଳେ ଦୁଃଖ ହେଇଯାଉଛୁ, ବେଳେବେଳେ ମାନେ ଯେମିତି ଯାହାକୁ ଯେଉଁଟା ଲାଗୁଛି ଆମେ ସେ ପ୍ରକାର ମାଗିଥାଉଛୁ। କିନ୍ତୁ ସରଳ ହୃଦୟରେ ପ୍ରଭୁଙ୍କୁ ଡାକୁଛୁ କି ମାଗୁଛୁ କି? ମାଗିବା ବିଷୟରେ ଯେତେବେଳେ ଛୋଟ ଛୁଆମାନେ, ମା 10 ଟଙ୍କା ଦିଅନ୍ତୁ, ମୁଁ ଏଇଟା ଖାଇବି ପରା, ମାନେ ତାଙ୍କର ଏଇ ଯେଉଁ ମିଠା ଆବାଜ, ମାନେ ଶୁଣିବା ପାଇଁ ଯେଉଁ ସୁନ୍ଦର ସ୍ୱର, ପିଲାମାନେ ଯେତେବେଳେ ମାତା ପିତାଙ୍କୁ ମାଗନ୍ତି ଆଉ ପାଆନ୍ତି, ଆମେମାନେ ବି ମାଗିଲା ବେଳେ ଏ ପ୍ରକାର ଗୋଟେ ସୁନ୍ଦର ମନ ଦେଇ, ସୁନ୍ଦର ହୃଦୟ ସହିତ, ଆତ୍ମା ସହିତ ପ୍ରଭୁଙ୍କୁ ମାଗିବା ପାଇଁ ସଦା ସର୍ବଦା ଆମେମାନେ ଜାଗ୍ରତ ରହିବାର ଆବଶ୍ୟକ। ଏ ପ୍ରକାର ଯଦି ଆମେ ନ ମାଗିବା, ତାହେଲେ ଆମର ପ୍ରାର୍ଥନା ବୃଥା, ଆମେମାନେ କୌଣସି ଉତ୍ତର ପାଇପାରିବା ନାହିଁ। ମାଗିଲା ବିଷୟରେ ଦେଖିଲୁ କି ପ୍ରକାର ଆମେ ମାଗୁଛୁ, ଆଉ ଆଗକୁ କ'ଣ ଲେଖା ଅଛି? ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ। କି ପ୍ରକାର ଆଜି ଆମେ ଖୋଜୁଛୁ? ଚାକିରି ବିଷୟ ହଉ, ବିବାହ ବିଷୟରେ ହଉ, ସୁସ୍ଥତା ବିଷୟରେ ହଉ, ପରିବର୍ତ୍ତନ ବିଷୟ ହଉ, କିମ୍ବା ପ୍ରଭୁଙ୍କୁ ଧନ୍ୟବାଦ ଦେବା ବିଷୟରେ ହଉ, କୋଉ ବିଷୟରେ ହଉ, ଆମେ କି ପ୍ରକାର ମନ ଆତ୍ମା ଦେଇ ପ୍ରଭୁଙ୍କୁ ଖୋଜୁଛୁ, ଟିକେ ଆମେ ଚିନ୍ତା କରିବା। ଆମର ଖୋଜିବା ବିଷୟ ଆତ୍ମିକ ହେବାର ଆବଶ୍ୟକ। ଯେତେବେଳେ ଆତ୍ମିକ ହିସାବରେ ଆମେ ଚାଲିବା, ଖୋଜିବା, ମାଗିବା, ସେ ଶୁଣନ୍ତି। ଶରୀରରେ ଥାଇ ଆମେ ଯାହା କିଛି କରିବା ପାଇଁ ଯିବା, ସବୁ ବୃଥା ହେବ। ଆପଣ ଯେତେବେଳେ ମାଗୁଛନ୍ତି, ମୁଁ କହିଦେଲି ଏଠି ଖୋଜିବା ବିଷୟରେ, ଆଉ ଥରେ ଟିକେ ରିପିଟ୍ କର।
ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ।
ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ। ବାସ୍, ଆମେମାନେ ଆଜି ଅନେକ ଚାକିରି ବି ଖୋଜୁଛୁ, ଘର ବି ଖୋଜୁଛୁ, ବିବାହ ପାଇଁ ସନ୍ତାନ ସନ୍ତତି ଯେଉଁ ଆମର ପରିବାରରେ ପ୍ରଭୁ ଦେଇଛନ୍ତି, ଝିଅ ପାଇଁ ହଉ, ପୁଅ ପାଇଁ ହଉ, ଗୋଟେ ଉତ୍ତମ ବର, ଗୋଟେ ଉତ୍ତମ କନ୍ୟା, ଗୋଟେ ଉତ୍ତମ ପରିବାର ମାଗୁଛୁ, କିମ୍ବା ଗୋଟେ ଉତ୍ତମ ଡକ୍ଟର ସୁସ୍ଥତା ପାଇଁ ମାଗୁଛୁ, କିମ୍ବା ପ୍ରାର୍ଥନାରେ ମାଗୁଛୁ, କିମ୍ବା ଗୋଟେ ଅନ୍ୟାନ୍ୟ ବିଷୟଟା ମାଗୁଛୁ, ଖୋଜୁଛୁ, କି ପ୍ରକାର କରୁଛୁ ଆମେ, ଏ ବିଷୟରେ ବି ଆମେ ମାନେ ଧ୍ୟାନ ଦେବାର ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ। ଆଉ ଆଗକୁ କ'ଣ ଲେଖା ଅଛି?
ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ।
ହାଲେଲୁୟା। ଯେତେବେଳେ ଗୋଟେ ଗୃହକୁ ଆମେ ଯାଉଅଛୁ, ଦ୍ୱାରଟା ରୁଦ୍ଧ ହେଇଅଛି, ବନ୍ଦ ହେଇଅଛି। ଯେତେବେଳେ ବାହାରୁ ଆମେ ଆବାଜ କରୁଛୁ, ମାରୁଛୁ, କେତେ ବି କ୍ରିଟିକାଲ ଥାଉ, ଭିତରେ ଥିବା ଲୋକ ଆସିବେ, କବାଟଟା ନିଶ୍ଚୟ ଖୋଲିବେ। ଗୋଟେ ଥର ମାରିଲେ, ତାଙ୍କୁ ଶୁଭାଗଲା ନାହିଁ, ଅପେକ୍ଷା କଲେ, କିଛି ସମୟ ପରେ ଆଉ ଥରେ କବାଟକୁ ମାରିଲେ, ତାଙ୍କୁ ଶୁଭାଗଲା ନାହିଁ, ଆଉ ଥରେ ମାରିଲେ। କିଛି ନା କିଛି ସମୟ ପରେ ସେ ନିଶ୍ଚୟ ଆସିବ, ଆପଣଙ୍କ ପାଇଁ ଦ୍ୱାର ଖୋଲିବ ସେ। ତ ଆମେ ଯେତେବେଳେ ଯାହା ଆଜି ମାଗୁଛୁ ପ୍ରଭୁଙ୍କୁ ଏବଂ ଯାହା ତାଙ୍କରି ନାମରେ ଖୋଜୁଛୁ ପାଇବା ପାଇଁ, ସେଇଟା ନ ମିଳିବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ନିବେଦନ, ନିବେଦନ, ନିବେଦନ କରିବାର ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଏବଂ ସେମାନେ କରିବା ପାଇଁ ସଦା ସର୍ବଦା ଧ୍ୟାନ ଦିଅନ୍ତୁ। ଯଦି ଏଇ ପ୍ରକାର ନ କରିବା, ଏକ୍ଜାମ୍ପଲ, ଜଣକୁ ତିନୋଟା ଆବଶ୍ୟକ ଅଛି, ଗୋଟେ ବିବାହ ବିଷୟରେ, ଗୋଟେ ରୋଗ ବିଷୟରେ ଏବଂ ଗୋଟିଏ ଜାଗା ବିଷୟରେ। ଯେତେବେଳେ ପ୍ରଥମେ ସେ ରୋଗ ବିଷୟରେ ମାଗିଲା, କିଛି ଦିନ ପରେ ଯେତେବେଳେ ଉତ୍ତର ନ ଆସିଲା, ଆଉ ସେ ଅନ୍ୟାନ୍ୟ ବିଷୟ ମାଗିଲା, ବିବାହ ବିଷୟରେ କିମ୍ବା ଜାଗା ବିଷୟରେ ମାଗିବାକୁ ଲାଗିଲା, ସେଇଟା ବି ନ ମିଳିଲା, ସେଇଟା ବନ୍ଦ କଲା, ସେ ପ୍ରାର୍ଥନା ସେ ମାଗିବାଟା ହିଁ ବନ୍ଦ କଲା। ତାର ଅର୍ଥ ପ୍ରଭୁ ଦେବା ପର୍ଯ୍ୟନ୍ତ ଆମ ପାଖରେ ଧୈର୍ଯ୍ୟ ନାହିଁ, ପ୍ରଭୁ ଦେବା ପର୍ଯ୍ୟନ୍ତ ଆମ ପାଖରେ ସମୟ ନାହିଁ, ଧୈର୍ଯ୍ୟ ନାହିଁ। ପ୍ରଭୁ ଯେତେବେଳେ ଦିଅନ୍ତି, ତାର ଦେବାର ଆଶୀର୍ବାଦ ଅଲଗା। ଗୋଟେ ମଣିଷ ସାଧାରଣ ଗୋଟେ କିଛି ଜିନିଷ ଦିଅନ୍ତି କିମ୍ବା ଟଙ୍କା ସାହାଯ୍ୟ କରନ୍ତି, ତାର ଅଲଗା। କିନ୍ତୁ ଯୀଶୁ ଯେତେବେଳେ ଦେବେ, ମାନେ ଯେମିତିକି ଆମେ ଦେଖିଲୁ, ଯେଉଁମାନେ ଋଣ ଥିଲେ, ବିଧବା ସ୍ତ୍ରୀ ତାଙ୍କର ପୁଅକୁ ଧରିକି, ସେ ଯେତେବେଳେ ମୁଖ ଦ୍ୱାରା ନ କହିଲା, ସେ ପର୍ଯ୍ୟନ୍ତ ତେଲଟା ଭରୁଥିଲା, ହାଣ୍ଡିମାନଙ୍କରେ ସେମାନେ ଭରୁଥିଲେ। ଆଉ ଜାଗା ନାହିଁ ରଖିବା ପାଇଁ ଯେତେବେଳେ କୁହାଗଲା, ନିଜେ ତେଲ ବି ଶୁଣିଲା ଆଉ ବନ୍ଦ ହେଇଗଲା। ହାଲେଲୁୟା। ମାନେ ଦେଖ, ପ୍ରଭୁଙ୍କର କେତେ ମହତ୍ ଆଶ୍ଚର୍ଯ୍ୟ କର୍ମ ଆମେ ବାଇବଲରେ ବି ଦେଖୁଛୁ। ତ ସେମିତି ହିଁ ଆମ ଜୀବନରେ ଯଥେଷ୍ଟ ବୋଲି ଯେତେବେଳେ ଆମେ ନ କହିବା, ସେ ପର୍ଯ୍ୟନ୍ତ ପ୍ରଭୁ ଆଶୀର୍ବାଦ କରୁ ହିଁ ଥିବେ, କରୁ ହିଁ ଥିବେ। ତ ଆଜି ମାଗିବା ବିଷୟରେ ଏବଂ ପ୍ରଭୁଙ୍କ ଠାରେ ଚାଲିବା ବିଷୟରେ, ପାଇବା ବିଷୟରେ ଆଜି ଯାଏ ଯେଉଁଦିନ ଆମେ ଜନ୍ମ ହେଲୁ, ପ୍ରଭୁକୁ ଜାଣିଲୁ, ଦୀର୍ଘ ଅନେକ ବର୍ଷ ହେଲାଣି ଚାଲୁଛୁ, ଆଜି କ'ଣ କ'ଣ ବିଷୟ ପାଇଛୁ, ପାଇନାହୁଁ, ଅବଶିଷ୍ଟ ଅଂଶ ବଳି ରହିଛି, ଏ ବିଷୟରେ ବି ଆମେମାନେ ଧ୍ୟାନ ଦେଉ। ଯେଉଁଟାକି ବଳି ରହିଛି, ସେଇଟା ବି ଆମେ ଯେମିତି ପାଇପାରିବା। ଅନେକ ବିଷୟ ସମସ୍ତଙ୍କର ଜୀବନରେ, ପରିବାରରେ ବଳି ଅଛି, ଯେଉଁଟାକି କିଛି କିଛି ପୂରଣ ହେଇନାହିଁ। ଯେମିତିକି ପ୍ରଭୁ ସେଇ ବିଷୟକୁ ପୂରଣ କରିବେ। ଆମେ କେମିତି ମାଗିବା ଆଉ ପାଇବା, ଆଜି ଏ ବିଷୟ ଆମେ ଦେଖୁଛୁ। ଲୁକ।